ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କଳମା ପଂଚାୟତରେ ମନରେଗା କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ ହୋଇଛି। ଜବ୍ କାର୍ଡଧାରୀଙ୍କ ଦ୍ୱାରା କାର୍ଯ୍ୟ ହେବାକୁ ଥିବାବେଳେ ଜେସିବି ମେସିନ୍ ଦ୍ୱାରା ହେଉଛି କାମ, ଗ୍ରାମବାସୀଙ୍କ ବିରୋଧ। ସୂଚନା ଅନୁଯାୟୀ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ ଓ ଅନ୍ୟ କେତେଜଣ ପଦାଧିକାରୀ ଜେସିବି ଯୋଗେ ଗ୍ରାମର ମନ୍ଦିର ନିକଟରେ ମାଟି ପକାଇ ସମତୁଲ କରୁଥିବା ସମୟରେ ୱାର୍ଡ ସଦସ୍ୟ ଶିଶିର କୁମାର ପ୍ରଧାନ ଉପସ୍ଥିତ କର୍ମକର୍ତ୍ତାଙ୍କୁ ପଚାରିବାରୁ ସେମାନେ ଜେସିବି ମେସିନ୍ ଦ୍ୱାରା ମାଟି ଖୋଳିବାକୁ ଗୁରୁତ୍ୱ ଦେଇଛନ୍ତି। ତେବେ ୱାର୍ଡ ସଦସ୍ୟ ଗ୍ରାମବାସୀଙ୍କ ସହଯୋଗ କ୍ରମରେ ଜଳେଶ୍ୱର ବିଡିଓ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଘଟଣା ସମ୍ପର୍କରେ ଫୋନ୍ ଯୋଗେ ଜଣାଇବା ପରେ ଜେସିବି ମେସିନ୍ ନେଇ ଦଲାଲ ଏବଂ ଉପସ୍ଥିତ ଅଧିକାରୀମାନେ ଛୁ ମାରିଥିଲେ। ତେବେ ଗ୍ରାମରେ ଜବ୍ କାର୍ଡଧାରୀମାନଙ୍କ ଦ୍ୱାରା ମନରେଗା କାର୍ଯ୍ୟ ହେବାକୁ ଥିବାବେଳେ ସରକାରୀ ଅର୍ଥ ଲୁଟ୍ କରିବାକୁ କିଛି ପ୍ରଶାସନିକ ଅଧିକାରୀ ଓ ରାଜନେତା ମସୁଧା ଚଳାଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଯେଉଁଭଳି ଭାବରେ ସୂଚନା ଆସୁଛି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କଳମା ପଞ୍ଚାୟତ ଯେଉଁ ରହିଛି ସେଠାରେ ମନରେଗା କାର୍ଯ୍ୟରେ ଦୁର୍ନୀତିର ଅଭିଯୋଗ ଆସୁଛି। କ'ଣ ପ୍ରକୃତରେ ଦୁର୍ନୀତି ଅଭିଯୋଗ ଆସୁଛି ଏବଂ ଅଭିଯୋଗ କିଏ ଆଣୁଛନ୍ତି, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଦୁର୍ନୀତି କ'ଣ ରହୁଛି ସେଠାକାରେ?
ନାଇଁ, ଦେଖନ୍ତୁ ଶିବାନୀ, ଇଏ ହଉଛି ଜଳେଶ୍ୱର ବ୍ଲକର କଳମା ପଞ୍ଚାୟତର ଘଟଣା। କେନ୍ଦ୍ର ସରକାରଙ୍କର କିଛି ଅର୍ଥ ସେ ଜାଗାକୁ ମଞ୍ଜୁରୀ ପ୍ରଦାନ ହେଇଛି, ଯୋଉଟା କି NRGS ମାଧ୍ୟମରେ ସେ ଜାଗାରେ ମନ୍ଦିର ନିକଟରେ ମାଟି ପକେଇ ସମତୁଲ କରିବାର ବ୍ୟବସ୍ଥା ଥିଲା। ତେବେ ସରପଞ୍ଚ ଏବଂ ସ୍ଥାନୀୟ ଯୋଉ ପଦାଧିକାରୀ ଅଛନ୍ତି, ପିଓ କୁହନ୍ତୁ ବା ଜିଓଟେକ୍ କରୁଥିବା ଯୋଉ ଅଧିକାରୀ ଅଛନ୍ତି, ସେଥିରେ GRS ମଧ୍ୟ ଅଛନ୍ତି, ସେମାନେ କଣ କରିଛନ୍ତି ଯେ ବିନା ଜବ୍ କାର୍ଡରେ ସେ ଜେସିବି ମେସିନ ଦ୍ୱାରା ସେମାନେ କାମ କରୁଥିଲେ। ଏହା ଦେଖି 2 ଦିନ ତଳେ ଯୋଉ ଗାଁର ୱାର୍ଡ ମେମ୍ବର ଅଛନ୍ତି ଏବଂ ସ୍ଥାନୀୟ ଲୋକ କିଛି ଯାଇ ତା ଠିକାଦାରଙ୍କୁ ପଚାରିଥିଲେ, ଇଏ କାମ କଣ ହଉଛି, ୟାର ଫଳକ ନାହିଁ କିମ୍ବା ଏହାର କୋଉ କାମ ଯାହାକି ଜେସିବି ଦ୍ୱାରା କାମ କରୁଛି, ଆମ ଗାଁରେ ରହିଥିବା ଜବ୍ କାର୍ଡ ଧାରୀ ମାନେ ସେମାନେ କରିବେ କଣ? ଏଇଭଳି ଅନେକ ପ୍ରଶ୍ନ ବାଣ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ସେମାନେ ତାଙ୍କ କଥାକୁ ଭ୍ରୂକ୍ଷେପ କରିନଥିଲେ, ସେମାନେ ତାଙ୍କ କାମକୁ ଧ୍ୟାନ ଦେଇଥିଲେ ଅଧିକାରୀ ମାନେ, କିନ୍ତୁ ସେଠାରେ କିଛି ଉତ୍ତର ଦେଇନଥିଲେ। ତେବେ ବରଂ ଓଲଟା ଗୋଟେ ଗ୍ରାମବାସୀ ମାନଙ୍କୁ ବିଭିନ୍ନ ପ୍ରକାର ଧମକ ଦେଉଥିଲେ। ଆମେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛୁ, ଜଳେଶ୍ୱର ବ୍ଲକର ଯୋଉ ରାଇବଣିଆ ଅଞ୍ଚଳ ରହୁଛି, ରାଇବଣିଆ ଅଞ୍ଚଳ କହିଲେ 14ଟି ପଞ୍ଚାୟତ ରହୁଛି ସେଠି, ସେଟା ହଉଛି ଜଳେଶ୍ୱର ବ୍ଲକ ଠାରୁ ଉପାନ୍ତ ଅଞ୍ଚଳ। ସେ ଅଞ୍ଚଳକୁ ଅଧିକାରୀ ମାନେ କେତେବେଳେ କାଁ ଭାଁ ଯାତାୟାତ କରନ୍ତି, ନହେଲେ ସେଠାରେ ଦବଙ୍ଗଗିରି ଦେଖାଇ ସ୍ଥାନୀୟ ରାଜନେତା ମାନେ ପ୍ରଶାସନିକ ଅଧିକାରୀ ମାନଙ୍କୁ କବଳିତ କରି କାମ କରି ଚାଲିଛନ୍ତି। ଏହା ଖାଲି କଳମା ପଞ୍ଚାୟତର ନୁହେଁ, ବହୁ ପଞ୍ଚାୟତରେ ଯେ ବ୍ଲକ ଠାରୁ ଯେ ପଞ୍ଚାୟତ ଗୁଡାକ ଟିକେ ଦୂରରେ ରହିଛି, ସେ ପଞ୍ଚାୟତ ଗୁଡାକର ଅବସ୍ଥା ଏହା। ସବୁ ଜାଗାରେ NRGS କାମ ନାଁରେ ଜେସିବିରେ ସେମାନେ କାମ କରୁଛନ୍ତି। ଜବ୍ କାର୍ଡ କଥା କହୁଛନ୍ତି ଆପଣ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ ବା ରାସ୍ତା କାମ କୁହନ୍ତୁ ବା ପୋଖରୀ ଖୋଳା କୁହନ୍ତୁ, ସେମାନେ ଯେତେବେଳେ ଜେସିବିରେ କରୁଛନ୍ତି ବା ଅନ୍ୟ କାହା ସହାୟତାରେ ଯେତେବେଳେ କରିଛନ୍ତି, ସେତେବେଳେ ଜବ୍ କାର୍ଡ ତାଙ୍କର ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ନାଁରେ ସେମାନେ ଜବ୍ କାର୍ଡ ଅର୍ଥ ଦଉଛନ୍ତି। ଏହାକୁ ନେଇକି ବର୍ଷ ବର୍ଷ ଧରି ବାରମ୍ବାର ସେଇ ଜବ୍ କାର୍ଡ ଧାରୀ ମାନେ ଏ ବିଷୟରେ ଆନ୍ଦୋଳନ କରୁଛନ୍ତି, ଗଣ୍ଡଗୋଳ ହଉଛି, ପାଟିତୁଣ୍ଡ ଚାଲିଛି। ତାପରେ ବି ପ୍ରଶାସନର ଦୃଷ୍ଟି ନିର୍ଦ୍ଦା ଭଙ୍ଗ ହଉନାହିଁ। ଏ ବିଷୟରେ ବ୍ଲକ ପ୍ରଶାସନ ମଧ୍ୟ ସଜାଗ ହେଉନାହିଁ କିମ୍ବା ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହେଉନାହିଁ। ବିଡିଓଙ୍କୁ ବାରମ୍ବାର ପଚରା ଯାଉଛି, ବିଡିଓଙ୍କୁ ବାରମ୍ବାର କୁହାଯାଉଛି, କହିଲେ ମଧ୍ୟ ବିଡିଓ ତଦନ୍ତ କରିବା, ଦେଖିବା, ବୁଝିବାରେ ଏତିକିରେ ସୀମିତ ରହୁଛି। ତେଣୁ ଏ ବିଷୟରେ ମଧ୍ୟ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା, କିନ୍ତୁ ସେ ବି ମଧ୍ୟ ବୁଝିବା କହି ସୀମିତ କରି ରଖିଛନ୍ତି। ତେବେ ଗୋଟେ କଥା ଆମେ କହିବାକୁ ଚାହୁଁଛୁ, ସରକାର ଲୋକଙ୍କୁ କାମ ଧନ୍ଦା ଯୋଗେଇ ଦେବାକୁ NRGS କାମଟି ଯୋଗେଇଛନ୍ତି, ଯୋଉଠିରେ କିଛି ଗରିବ ଲୋକ ସେମାନଙ୍କର ଦୈନିକ ମାଟି ଝୋଡ଼େ ଉଠେଇ ସେ କିଛି ଅର୍ଥ ପାଇବ। ତେଣୁ ଏହାକୁ ବଞ୍ଚିତ କରୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ ରାଜନେତାଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଖେଳ। ରାତି ରାତ ସେମାନେ ରାସ୍ତା କାମ ଗୋଟେ ରାତି ରାତ ଜେସିବିରେ ମାଟି ଖୋଳି ମାଟି ବିଛେଇ ଦେଇକି ସକାଳୁ ସେମାନେ ବିଲ୍ ଉଠେଇ ଦଉଛନ୍ତି, ଯାହାଫଳରେ ତାଙ୍କର ଅଧାରୁ ଅଧାଧିକ ଟଙ୍କାର ଲାଭ ସେମାନେ ଖାଉଛନ୍ତି, ଯାହାଫଳରେ ଜବ୍ କାର୍ଡ ଧାରୀ ମାନେ ଏଥିରୁ ବଞ୍ଚିତ ରହୁଛନ୍ତି। ତେବେ ଏସବୁକୁ ଆଧାର କରି ଜଳେଶ୍ୱର ବ୍ଲକର ପାଖାପାଖି 15ରୁ 20ଟି ପଞ୍ଚାୟତରେ ଏଇଭଳି NRGS ରେ ଘୋଟାଲା ଚାଲିଥିଲା ବେଳେ ପ୍ରଶାସନ ନିଦାବିଷ୍ଣୁ ପାଲଟିଛି। ଶିବାନୀ।
ନିହାତି ଭାବରେ ଆପଣ ଯେମିତି କହୁଛନ୍ତି, ଏକ ପ୍ରକାର ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏକ ପ୍ରକାର ନିଦା ବିଷ୍ଣୁ ପାଲଟିଥିବା ଯାହା ଅଭିଯୋଗ ହେଉଛି। ୟା ସହିତ ଆଉ ଗୋଟେ କଥା ଦୀନବନ୍ଧୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ସେଠାରେ ଦଲାଲମାନେ ଥିଲେ ଏବଂ ଜେସିବି ମେସିନ୍ ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲେ, ଏ ସହିତ କିଛି ସ୍ଥାନୀୟ ଲୋକ ମଧ୍ୟ ଥିଲେ। ଯେତେବେଳେ ଅଧିକାରୀଙ୍କୁ ଫୋନ୍ କରାଗଲା ଏବଂ ସେଠାରୁ ସେମାନେ ତୁରନ୍ତ ଛୁ ମାରିଥିଲେ। ଯେତେବେଳେ ଅଧିକାରୀଙ୍କୁ ଫୋନ୍ କରାଗଲା, ଏ ବାବଦରେ ସବୁ ଜଣାଗଲା, ଯେଉଁମାନେ ସେଠୁ ଯେଉଁମାନେ ଦଲାଲ ଥିଲେ, ଜେସିବି ମେସିନ୍ ଯେଉଁମାନେ ଗଲେ, ସେମାନଙ୍କ ବାବଦରେ ପରବର୍ତ୍ତୀ ସମୟରେ କିଛି ଖୋଜ ଖବର ବା ସେମାନଙ୍କୁ କିଏ ହ୍ୟାଣ୍ଡେଲ କରୁଥିଲା ବା ସେମାନେ କାହା ଦ୍ୱାରା ଅପରେଟ୍ ହେଉଥିଲେ, ଏ ବାବଦରେ କୌଣସି ତଥ୍ୟ ଆସିଲାଣି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ତାଙ୍କ ପଛରେ ସ୍ଥାନୀୟ ସରପଞ୍ଚ ରହିଛନ୍ତି।
ଆଚ୍ଛା।
ତାଙ୍କର ସବୁକୁ ତାଙ୍କୁ ଯେତେବେଳେ ମଡିଫିକେସନ ତାଙ୍କୁ ଚଲାଉଛନ୍ତି, ତାଙ୍କ ସରପଞ୍ଚ ରହିଛନ୍ତି। ତାପରେ ଇଏ ଗ୍ରାମବାସୀ ମାନେ ହେଲେ 90% ଏମାନେ ହଉଛନ୍ତି ମୂର୍ଖ ଲୋକ, ଏମାନେ ଖଟିଖିଆ ଲୋକ। ଏମାନଙ୍କ ପାଖରେ ସମୟ ହିଁ ନାହିଁ ପ୍ରତିଟି ଘଟଣାକୁ ତର୍ଜମା କରିବା, ପ୍ରତିଟି ଘଟଣାକୁ ଉପସ୍ଥାପନ କରିବା କି ପ୍ରତିଟି ଘଟଣାରେ କମ୍ପ୍ଲେନ କରିବା। ଏମାନେ ଯେତେବେଳେ ଖଟିଖିଆ ଲୋକ, ଆଦିବାସୀ ସମ୍ପ୍ରଦାୟର ଲୋକ, ମୂର୍ଖ ଲୋକ, ଏ ସୁଯୋଗ ନେଇ ନେତୃତ୍ୱ ମଣ୍ଡଳୀ ଏଇଭଳି ମନ ଇଚ୍ଛା କାମ କରିବାରେ ସେମାନେ ଲାଗି ପଡ଼ିଛନ୍ତି, ଯାହାକୁ କି ସହଯୋଗ କରୁଛନ୍ତି ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗର ହାତ ବଢେଇ ଚାଲିଛନ୍ତି।
ଓକେ ଦୀନବନ୍ଧୁ, ଯେମିତି ଆପଣ କହୁଛନ୍ତି, ଏକ ପ୍ରକାର ସେଠାରେ ଯେଉଁମାନେ ଲୋକ ରହିଛନ୍ତି ବା ଗ୍ରାମବାସୀ ଯେଉଁମାନେ ରହୁଛନ୍ତି, ଏକ ପ୍ରକାରର ଖଟିଖିଆ ଲୋକ, ତା ସହିତ ଅଶିକ୍ଷିତ ବା ନିରକ୍ଷର ରହୁଛନ୍ତି। ଯେହେତୁ ଯେ ସ୍ଥାନୀୟ ସରପଞ୍ଚ ସେଠି ରହୁଛନ୍ତି, ସେମାନଙ୍କୁ ଏକ ପ୍ରକାର ଭୋକ ବନାଉଛନ୍ତି ଏବଂ ଗୋଟେ ପ୍ରକାର ସୁବିଧାର ଫାଇଦା ଉଠାଉଛନ୍ତି ଏବଂ ତାକୁ ସହଯୋଗ କରୁଛନ୍ତି ସ୍ଥାନୀୟ ପ୍ରଶାସନ। ଏଇଭଳି ସ୍ଥିତିରେ ଯେଉଁଭଳି ଚାଲିଛି, କ'ଣ ଲାଗୁଛି ଆଗକୁ ଏ ସ୍ଥିତିରେ ପରିବର୍ତ୍ତନ ଆସିବ? ଯେଉଁ ଗ୍ରାମବାସୀମାନେ, ଯେଉଁମାନେ ନିରୀହ ଗ୍ରାମବାସୀ ରହିଛନ୍ତି, ସେମାନଙ୍କ ଅଜାଣତରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି, ତା ସହିତ ସରପଞ୍ଚ ସାମିଲ ରହୁଛନ୍ତି, ସ୍ଥାନୀୟ ପ୍ରଶାସନ ସାମିଲ ରହୁଛନ୍ତି, ଆଗକୁ ଲାଗୁଛି ସ୍ଥିତିରେ ସୁଧାର ଆସିବ?
ନିଶ୍ଚିତ ଭାବରେ ସୁଧାର ନିଶ୍ଚିତ ଆସିବ। ଏହା ଆଜିକାର ଘଟଣା ନୁହେଁ, ଏହା ଦୀର୍ଘ ଦିନ ଧରି ଇଏ ପ୍ରକ୍ରିୟା ଚାଲିଛି। ତେବେ ଆମେ ଯାହା ଦେଖୁଥିଲୁ 2 ଦିନ ଧରି, ବର୍ତ୍ତମାନ ଗ୍ରାମରେ ଏକଜୁଟ ହଉଛନ୍ତି ଲୋକ, ମେଳି କରୁଛନ୍ତି। ସେମାନେ ସ୍ଥାନୀୟ ପ୍ରଶାସନ ବିରୋଧରେ ଜୋରଦାର ଆବାଜ କରିବାକୁ ସେମାନେ ଗୋଟେ ମେଳି ସୃଷ୍ଟି କଲେନି। ସମସ୍ତ ଜବ୍ କାର୍ଡଧାରୀ ଜଳେଶ୍ୱର ବ୍ଲକରେ ବର୍ତ୍ତମାନ ଏକଜୁଟ ହବା ଆରମ୍ଭ ହେଇଗଲାଣି। ସେମାନେ ପ୍ରତି ପଞ୍ଚାୟତରୁ ପଞ୍ଚାୟତ ସେମାନେ ବୁଲିବା ଆରମ୍ଭ କରିଛନ୍ତି। ଏହା ଆଗାମୀ ଦିନରେ ଗୋଟେ ବଡ ଜନଜାଗରଣ ସୃଷ୍ଟି ହବାକୁ ଗୋଟେ ପଛେଇବ ନାହିଁ। ଏମାନେ ଲାଗିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଳେଶ୍ୱର ବ୍ଲକକୁ ସେମାନେ ଅକାମୀ କରିବେ। ଆଉ ଯାହା ଆମକୁ କହୁଥିଲେ ସ୍ଥାନୀୟ କଳମା ଗାଁର କିଛି ଲୋକ ଆମକୁ ପ୍ରତିକ୍ରିୟା ଦଉଥିଲେ, ସେମାନେ କହୁଥିଲେ ନିଶ୍ଚିତ ଭାବରେ ଆମେ ପ୍ରଶାସନକୁ ଜଣେଇଛୁ, ଯଦି ଆମର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ସେ ଦୋଷୀମାନଙ୍କୁ ଯଦି ଦଣ୍ଡ ନ ଦିଆଯାଏ କିମ୍ବା ଜବ୍ କାର୍ଡଧାରୀଙ୍କୁ ଯଦି କାମ ନ ଦିଆଯାଏ, ତାହେଲେ ଆମେ ବ୍ଲକକୁ ଅଚଳ କରିଦେବୁ, ଆଗାମୀ ଦିନ ରାଜରାସ୍ତା ମଧ୍ୟ ଅବରୋଧ କରିବୁ, ଏଥିରେ ସନ୍ଦେହ ନାହିଁ।
ନିହାତି ଭାବରେ ଦେଖିବାକୁ ବାକି ରହିଲା, ଯାହା ସ୍ଥାନୀୟ ପ୍ରଶାସନର ସହଯୋଗରେ ଯେମିତି ଚାଲିଛି, ଆଗାମୀ ଦିନରେ ଏହାର ସ୍ଥିତି କ'ଣ ହେଉଛି, ପ୍ରକୃତରେ ପ୍ରଶାସନ ଏମାନଙ୍କୁ କେତେ ସାହାଯ୍ୟ ସହଯୋଗ କରୁଛି, ଏହାର ଗତିବିଧି କେଉଁ ଆଡ଼କୁ ଯାଉଛି। ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ପୁରୀ।